ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ। ପୁଣି ଥରେ କହି ରଖୁଛୁ, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ। ସିବିଆଇ ତାଙ୍କୁ ଗିରଫ କରିଛି। ସିବିଆଇରେ ହାଜର ହୋଇଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ଏହି ଆଶଙ୍କା ମଧ୍ୟ କରାଯାଉଥିଲା। ମନୀଷ ସିସୋଦିଆ ମଧ୍ୟ ପୂର୍ବରୁ କହୁଥିଲେ କି ମୋତେ ସିବିଆଇ ଗିରଫ କରିପାରେ ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ସିବିଆଇରେ ଆଜି ହାଜର ହୋଇଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅବକାରୀ ନୀତି ମାମଲାରେ ଅଧିକ ଜେରା ପାଇଁ ଆଜି ହାଜର ହୋଇଥିଲେ ସିସୋଦିଆ। ସିବିଆଇ କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରାଯାଇଥିଲା ଏବଂ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ପୁଣି ଥରେ ଆମେ କହି ରଖୁଛୁ, ବର୍ତ୍ତମାନ ସମୟର ବଡ଼ ଖବର, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ ହୋଇଛନ୍ତି। ଆଜି ମାରାଥନ ଭାବରେ ଦୀର୍ଘ 8 ଘଣ୍ଟା ଜେରା କରିଥିଲା ସିବିଆଇ। ବିଭିନ୍ନ ଦିଗ ଏବଂ ବିଭିନ୍ନ ଦିଗକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲା ସିବିଆଇ ଏବଂ ସିବିଆଇ କାର୍ଯ୍ୟାଳୟରେ ହିଁ ଏହି ପଚରା ଉଚରା କରାଯାଇଥିଲା। ପାଖାପାଖି 8 ଘଣ୍ଟାର ଲମ୍ବା ପଚରା ଉଚରା ପରେ ଶେଷରେ ମନୀଷ ସିସୋଦିଆଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଗିରଫ, ସିବିଆଇ ତାଙ୍କୁ ଗିରଫ କରିଛି। ସିବିଆଇରେ ହାଜର ହୋଇଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଅବକାରୀ ନୀତି ମାମଲାରେ ଅଧିକ ଜେରା ପାଇଁ ଆଜି ହାଜର ହୋଇଥିଲେ ସିସୋଦିଆ ଏବଂ ତାଙ୍କୁ ସିବିଆଇ ପାଖାପାଖି 8 ଘଣ୍ଟା ଧରି ପଚରା ଉଚରା କରିଥିଲା। ଅନ୍ୟପଟେ ସୁରକ୍ଷାକୁ ଆଖି ଆଗରେ ରଖି ସିବିଆଇ କାର୍ଯ୍ୟାଳୟରେ ଆଖପାଖ ଅଞ୍ଚଳରେ ମଧ୍ୟ ଆଜି 144 ଧାରା ଜାରି କରାଯାଇଛି। ସିବିଆଇର ନୋଟିସକୁ ବିରୋଧ କରି ଆପ୍ ପକ୍ଷରୁ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। ସିବିଆଇରେ ହାଜର ହେବା ପୂର୍ବରୁ ସିସୋଦିଆଙ୍କ ଘର ଆଗରେ ଏକାଠି ହୋଇଥିଲେ ଶହ ଶହ ସମର୍ଥକ ଏବଂ ସେ ସମୟରେ ସିସୋଦିଆ ମଧ୍ୟ ନିଜ ସମର୍ଥକଙ୍କୁ ଉଦ୍ବୋଧନ ଦେଇଥିଲେ। ଅର୍ଥାତ୍ ଘରୁ ବାହାରି ସିସୋଦିଆ ସମର୍ଥକଙ୍କ ସହିତ ରାଲି କରି ରାଜଘାଟ ପର୍ଯ୍ୟନ୍ତ ଯାଇଥିଲେ ଏବଂ ବର୍ତ୍ତମାନ ସିବିଆଇ ମନୀଷ ସିସୋଦିଆଙ୍କୁ ଗିରଫ କରିଛି।